Hello everyone, let's talk about Jawan. ଏଇଟା ଗୋଟେ ବହୁତ ହି କ୍ୱିକ୍ ରିଭ୍ୟୁ ରହିବ, କାହିଁକିନା ମୁଁ ଜାଣିଛି ଆପଣମାନେ ଅଲମୋଷ୍ଟ ସମସ୍ତେ ଯବାନ ଦେଖି ସାରିଥିବେ ଆଉ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଡେଫିନେଟଲି ପ୍ଲାନ୍ କରୁଥିବେ ଦେଖିବା ପାଇଁ। ବାକି ମୋ ରିଭ୍ୟୁ କୌଣସି ସ୍ପଏଲର ଦେବ ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ସ୍ନିକ୍ ପିକ୍ ଦେବ ୱେଦର ଆପଣ ଏ ଫିଲ୍ମରୁ କିଛି ଯଦି ଅଧିକ ଏକ୍ସପେକ୍ଟ କରିକି ଯାଉଛନ୍ତି, ତାହେଲେ ସେ ଏକ୍ସପେକ୍ଟେସନ୍ କେତେ ମ୍ୟାଚ୍ କରିବେ, ୟା ଫିର୍ କମ୍ ଏକ୍ସପେକ୍ଟ କରିକି ଯାଇଛନ୍ତି ଆଉ ସେ ଏକ୍ସପେକ୍ଟେସନ୍ରୁ ଅଧିକ ଆପଣଙ୍କୁ ଏ ଫିଲ୍ମ କିଛି ଦେଖେଇବ କି ନାହିଁ। ତ ଆପଣଙ୍କ ଏକ୍ସପେକ୍ଟେସନକୁ ବାସ୍ ମ୍ୟାଚ୍ କରିବା ପାଇଁ ମୁଁ ଏ ରିଭ୍ୟୁଟା କରୁଛି। ସୋ ଯବାନ ଏଇ ଗତ ଗୁରୁବାର ଦିନ ରିଲିଜ୍ ହେଇଥିଲା, produced by Gauri Khan, written and directed by Atlee. ଯଦିଓ ଶାହରୁଖ ଖାନ ଏର ଲିଡ୍ କ୍ୟାରେକ୍ଟର ଅଛନ୍ତି, କିନ୍ତୁ ଆମେ ଅନ୍ୟାନ୍ୟ ଭୂମିକାରେ ଦେଖିବା ପାଇଁ ପାଇବା ନୟନତାରା, ବିଜୟ ସେତୁପତି, ଦୀପିକା ପାଡୁକୋନ, ପ୍ରିୟମଣି, ସାନ୍ୟା ମଲହୋତ୍ରା, ସୁନୀଲ ଗ୍ରୋଭର, ମୁକେଶ ଛାବ୍ରା, ସଞ୍ଜୟ ଦତ୍ତ, ଆହୁରି ଅନେକ ଜଣ ଅଛନ୍ତି। ତେବେ ଏତେ ବଡ଼ ଷ୍ଟାରକାଷ୍ଟର ମୁଭି, 169 ମିନିଟ୍ର ମୁଭି, that too 300 crore budget। ତେବେ ଏତେ ବଡ଼ ମୁଭି ଆଉ ଏତେ ସାରା ଷ୍ଟାରକାଷ୍ଟକୁ ନେଇକି ହେଇଛି ଏ ଫିଲ୍ମ, ଯାହା ଯେ ଏତେ ସବୁ ଜିନିଷକୁ, ଏତେ ସବୁ ମାନେ ର ମେଟେରିଆଲ ଏଥିରେ ୟୁଜ୍ ହେଇଛି। I mean, raw material as in the big director, big producer, big star cast. ତେବେ ସେ ର ମେଟେରିଆଲର ପ୍ରଡକ୍ଟ କେମିତି ବାହାରିଛି, let's talk about it. ତେବେ ମୁଁ ପ୍ରଥମେ ଷ୍ଟୋରି ପାଖକୁ ଯିବି। ଷ୍ଟୋରି ଭଲ ହେଇନି, ବଟ୍ ସ୍କ୍ରିନ୍ ପ୍ଲେ ବହୁତ ଭଲ ହେଇଛି। ଷ୍ଟୋରି ଗୋଟେ ବହୁତ ହି ଆମ୍ ଷ୍ଟୋରି ଭଳିଆ ଲାଗୁଛି। ଇନଫ୍ୟାକ୍ଟ ମୋର ଜଣେ ସାଉଥ ଇଣ୍ଡିଆନ୍ ଫ୍ରେଣ୍ଡ ମୋତେ କହିଥିଲେ କି 2003 ମସିହାରେ ଚିରଞ୍ଜୀବଙ୍କର ଗୋଟେ ସିନେମା ଆସିଥିଲା, ଏଇ ଷ୍ଟୋରିଟା ଡିଟୋ ସେଇଭଳିଆ ଲାଗୁଛି। ମୁଁ ଜାଣିନି, ମୁଁ ମାନେ କମେଣ୍ଟ ସେକ୍ସନରେ ଲେଖିଦେବି, ପିନ୍ କମେଣ୍ଟରେ ଲେଖିଦେବି ଯଦି ମୋତେ ସେ ଫିଲ୍ମର ନାଁଟା ଜଣାପଡ଼ିଲା। ଯଦି ଆପଣମାନଙ୍କ ଭିତରୁ କେହି ବି ସେ ଫିଲ୍ମକୁ ଦେଖିଛନ୍ତି, please do let me know କି ସେଥିରେ କିଛି ସିମିଲାରିଟିସ୍ ଅଛି କି ନାହିଁ। ବାକି ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ହେଇଛି, ତେଣୁ ଫିଲ୍ମରେ ଆପଣଙ୍କର ଏନଗେଜମେଣ୍ଟଟା ରହିବ। ଫିଲ୍ମରେ ଗୁଡ଼ାଏ ଜିନିଷ ଏତେ ବଢ଼ିଆ ବଢ଼ିଆ ହେଇଛି, ସେଥିପାଇଁ ଆପଣ ଥ୍ରୁ ଆଉଟ୍ the film, ଯଦିଓ ଷ୍ଟୋରି ଷ୍ଟ୍ରଙ୍ଗ ନୁହଁ, ତଥାପି ଦେଖି ହେଉଛି। ଆମେ ସେ ବିଷୟରେ କଥା ହେବା କ'ଣ। ଯେମିତିକି ମୁଁ କହିଲି, ସ୍କ୍ରିନ୍ ପ୍ଲେ ବହୁତ ଷ୍ଟ୍ରଙ୍ଗ ଅଛି। ଡାଇଲଗ୍ ଯଦି ଆମେ ପଠାନକୁ କମ୍ପେୟାର କରିବା, ତାହେଲେ ଷ୍ଟୋରି ୱାଇଜ୍ ବହୁତ ଭଲ ଅଛି, ସ୍କ୍ରିନ୍ ପ୍ଲେ ୱାଇଜ୍ ବହୁତ ଭଲ ଅଛି, ଡାଇଲଗ୍ ୱାଇଜ୍ ବହୁତ ଭଲ ଅଛି। ସବୁ ଜିନିଷ ପଠାନଠୁ ବହୁତ ବେଟର ହେଇଛି। ଯଦି ଆପଣମାନେ ପଠାନ ଦେଖିଥିବେ ଆଉ ଆପଣଙ୍କୁ ଠିକ୍ ଠାକ୍ ଲାଗିଛି ୟା ଫିର୍ ଆପଣ ଦେଖିପାରିଛନ୍ତି, ମୁଁ ତ ଦେଖିପାରିନଥିଲି, ଲାଇକ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ I was like, ମୁଁ କାହିଁକି ଆସିଥିଲି ଏଠିକି? ଯଦି ଆପଣ ପଠାନ ଦେଖିପାରିଛନ୍ତି, ତାହେଲେ ଆପଣଙ୍କୁ ଯବାନ ବହୁତ ହି ଭଲ ଲାଗିବ। ତେଣୁ coming back to the point କି ସ୍କ୍ରିନ୍ ପ୍ଲେ ବହୁତ ଭଲ ହେଇଛି, ଟାଇଟ୍ ଲାଗୁଛି। ଆଉ ଯଦି ସବୁଠୁ ସୁନ୍ଦର ଏ ସିନେମାର କ'ଣ ହେଇଛି, ତାହେଲେ ସେଇଟା ହେଉଛି ତାର BGM. Oh my God, what a BGM! Like, hands down. ଯଦି ମ୍ୟୁଜିକ୍ ବିଷୟରେ କଥା ହେବା, music is not that impressive. Music ଟା ଯେତେବେଳେ ବି କୌଣସି ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍ ଟାଇଟ୍ ହେଇକି ଚାଲିଛି, ଯେତେବେଳେ ମ୍ୟୁଜିକ୍ ଆସିଯାଉଛି, your expectation is becoming high. Shooting ବହୁତ ସୁନ୍ଦର ହେଇଛି, କିନ୍ତୁ କାନକୁ ଏତେ ଅଧିକ ଭଲ ଲାଗୁନାହିଁ। ତାପରେ editing, top notch editing, top notch cinematography will blow your mind. ଅଟଲିଙ୍କର, director ଅଟଲିଙ୍କର ଗୋଟେ ଷ୍ଟାଇଲ୍ ଅଛି ନିଜ ହିରୋକୁ ରିପ୍ରେଜେଣ୍ଟ କରିବାରେ ସିନେମାରେ, ଯୋଉଟା ସେ ଏଇଥିରେ ମଧ୍ୟ କରିଛନ୍ତି। ତେବେ ଫିଲ୍ମରେ ଷ୍ଟାରକାଷ୍ଟ ସମସ୍ତେ ବହୁତ ବଢ଼ିଆ ଆକ୍ଟର ଅଛନ୍ତି। ମାନେ ଆପଣ all are stars, all are even superstars in their own particular way. ତେବେ ଫିଲ୍ମରେ ଏତେ ସାରା ଷ୍ଟାରକାଷ୍ଟର ପ୍ଲସ୍ ପଏଣ୍ଟ କ'ଣ ଅଛି, ମାଇନସ୍ ପଏଣ୍ଟ କ'ଣ ଅଛି, ମୁଁ ସେଇଟା ମଧ୍ୟ ଡିସ୍କସନ୍ କରିବି। ତେବେ ପ୍ଲସ୍ ପଏଣ୍ଟ ଏଇଆ କି ସିନେମାଟା ବଡ଼ ଲାଗୁଛି। ବଡ଼ ମାନେ ଶାହରୁଖ ଖାନଙ୍କ ସିନେମା ବଡ଼ ତ ଲାଗିବ ହିଁ, ଓଭରଅଲ୍ ସିନେମାଟା ବହୁତ ବଡ଼ ଲାଗୁଛି। ବିଜୟ ସେତୁପତି ଅଛନ୍ତି, that too as a lead villain, amazing. Nayanthara, oh my God, her entry is like she is a superstar, she is looking like a superstar, she is performing like a superstar, and she is the superstar. ମୋ ମତରେ she just stole the entire film. ତେବେ ଏଇ ମଲ୍ଟି ଷ୍ଟାରର ଫିଲ୍ମର ପ୍ରୋବ୍ଲେମ୍ କ'ଣ ଅଛି? ପ୍ରୋବ୍ଲେମ୍ ଏଇଆ କି ଯେହେତୁ ସମସ୍ତେ ସୁପରଷ୍ଟାର ଅଛନ୍ତି ଆଉ କୋଉଠି ନା କୋଉଠି ଆପଣଙ୍କୁ ଫିଲ୍ ହେବ କି ସବୁ ଆକ୍ଟରଙ୍କର ପରଫର୍ମାନ୍ସକୁ ଦବିବା ପାଇଁ ଚେଷ୍ଟା କରାହେଉଛି, ଶାହରୁଖ ଖାନଙ୍କ ପ୍ରେଜେନ୍ସଟାକୁ ଉଭରେଇବା ପାଇଁ ଚେଷ୍ଟା କରାହେଉଛି। ଶାହରୁଖ ଖାନ ନିଜ ଆଡ଼ୁ ଏଇଟା କରୁନାହାନ୍ତି, ବଟ୍ କୋଉଠି ନା କୋଉଠି ଏଡିଟିଂରେ ଆପଣଙ୍କୁ ସେଟା ଫିଲ୍ ହେବ, କୋଉଠି ନା କୋଉଠି ଡାଇଲଗ ଡେଲିଭରିରେ ଆପଣଙ୍କୁ ସେଟା ଫିଲ୍ ହେବ, କୋଉଠି ନା କୋଉଠି ଡିରେକ୍ଟରଙ୍କର ପ୍ରେଜେଣ୍ଟେସନରେ ସେ ଜିନିଷଟା ଆପଣଙ୍କୁ ଫିଲ୍ ହେବ। ତାପରେ ଏତେ ସ୍କ୍ରିନ୍ ପ୍ଲେକୁ ଏତେ ଯେହେତୁ ଟାଇଟ୍ କରାହେଇଛି, ଏତେ ସାରା ଜିନିଷ 169 ମିନିଟ୍ ଭିତରେ ଭର୍ତ୍ତି କରାହେଇଛି ନା, ଆପଣ ଗୋଟେ ଜିନିଷକୁ ପ୍ରୋସେସ୍ କରୁଥିବେ, ସେ ଆଉ ଗୋଟେ ଜିନିଷ ପଳେଇ ଆସୁଛି। You haven't finished processing the previous part and you have to indulge yourself into the next part, ଯୋଉଟାକି ଏତେ ଓଭରୱେଲମିଂ ଆସ୍ପେକ୍ଟ ନୁହେଁ ମୋ ପାଇଁ ଏ ସିନେମା। ଫିଲ୍ମରେ ଶାହରୁଖ ଖାନଙ୍କର ଏତେ ଥର ଏଣ୍ଟ୍ରି ହେଇଛି। ଲାଇକ୍ ଗୋଟେ ହିରୋର ଏଣ୍ଟ୍ରି କେତେ ଥର ହୁଏ? ଥରେ ହୁଏ, ଚଲୋ ଦି ଥର କଭି କଭାର ହେଇଯାଏ।
ପ୍ରତି ଥର, ପ୍ରତି ସିନ୍ରେ ଶାହରୁଖଙ୍କର ଏଣ୍ଟ୍ରି ହେଉଛି, ତାଙ୍କର ହାତ, ତାଙ୍କର ଓଠ, ତାଙ୍କର ଆଖି, ତାଙ୍କର ଫୁଟ୍ ଷ୍ଟେପ୍, ଧୂଳି ଉଡ଼ିଗଲା, ପବନ ବହିଗଲା, ପବନ ନିଆଁ ଲାଗିଗଲା, ଲାଇକ୍ ସବୁ ଜାଗାରେ ଗୋଟେ ହିରୋଇଜମ୍, ଲାଇକ୍ ପୋଷ୍ଟର ଫାଡ଼ ଏଣ୍ଟ୍ରି। ଆପଣ ଫିଲ୍ମରେ ଯଦି ମୁଁ ଏଣ୍ଟ୍ରି କାଉଣ୍ଟ କରିବି, ବୋଧେ 15 ମିନିଟ୍ ଖାଲି ଏଣ୍ଟ୍ରିରେ ହିଁ ଯାଇଛି, which is really boring. Like ମୁଁ ଦେଖିପାରିବିନି ଏତେ ସାରା ଏଣ୍ଟ୍ରି ଗୋଟେ କ୍ୟାରେକ୍ଟରର। ତେବେ ଫିଲ୍ମରେ ଦୀପିକା ପାଦୁକୋନ ବହୁତ ହି କମ୍ ସମୟ ପାଇଁ ଆସିଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତାଙ୍କର ଯେତିକି ପ୍ରେଜେନ୍ସ, ତାଙ୍କର ଯେତିକି ଯାହା ବି ତାଙ୍କୁ କ୍ୟାରେକ୍ଟର ଦିଆହେଇଛି, it was really good. ସବୁ ଆକ୍ଟରଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ହେଇଛି, କିନ୍ତୁ ଏଜ୍ I shed କି ସେମାନେ କୋଉଠି ନା କୋଉଠି ଲାଗୁଥିବ କି କ୍ୟାରେକ୍ଟରକୁ ଟିକେ ଦବିବା ପାଇଁ ଚେଷ୍ଟା କରାହେଉଛି। ଓଭରଅଲ୍ ମୁଁ କହିବି, ୱିକେଣ୍ଡ ଅଛି, ବଡ଼ ସିନେମା ଦେଖିବାର ଅଛି, ସାଙ୍ଗମାନଙ୍କ ସହିତ ହୋ ହା ହବାର ଅଛି, ତାଳି ମାରିବାର ଅଛି, ପପକର୍ନ ଫିଙ୍ଗିବାର ଅଛି ସ୍କ୍ରିନ୍କୁ, then definitely watch this film. ଯଦି ୟାଠୁ ଅଧିକ କିଛି ଏକ୍ସପେକ୍ଟ କରୁଛନ୍ତି, do not watch this film. But I would say କି ଏଇଭଳିଆ ଫିଲ୍ମ ଥରେ ଅଧେ ଦେଖିଲେ ମଜା ଆସିବ, ସାଙ୍ଗମାନଙ୍କ ସହିତ ଏଣ୍ଟରଟେନ୍ ହେବେ। ତ for that sake of entertainment definitely ଯାଆନ୍ତୁ, କିଛି ଅସୁବିଧା ନାହିଁ। ସୋ ଯଦି ଆପଣଙ୍କର କିଛି ଓପିନିଅନ୍ ଅଛି ଏ ଫିଲ୍ମ ପ୍ରତି, ତାହେଲେ ମୋତେ ଡେଫିନେଟଲି ଜଣାନ୍ତୁ, ମୁଁ ୱେଟ୍ କରିବି। ଆରେ ହଁ, ମୁଁ ଭୁଲିଗଲି ଆଉ ଗୋଟେ କଥା। ଶାହରୁଖ ଖାନଙ୍କ ଆକ୍ଟିଂ ପାର୍ଟ ତ ଛାଡ଼ି ଦେଇଗଲି। ଶାହରୁଖ ଖାନ ଏଜ୍ ୟୁଜୁଆଲ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଲା ନା ତାଙ୍କ ସେ ଯେଉଁ ଫେକ୍ ଆକ୍ସେଣ୍ଟ। 2023, କମ୍ ଅନ୍, 2023ରେ ଆଉ ସେଭଳିଆ ଭଲ ଲାଗୁନି। ଲାଇକ୍ ये हुआ था, वो हुआ था, तूने क्या सोचा था, अपने बेटे को मारने से पहले बाप के सामने आए। Enough. 2023, Shah Rukh, come on. And whoever the directors are directing Shah Rukh these days, come on. I have a lot of hope from Dunki. Let's see what happens to Dunki. Well, ଆପଣ ଯାଇପାରନ୍ତି cinema, entertaining. Thank you so much for watching.